ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କିଛି ଜରୁରୀ କିଚେନ୍ ଟିପ୍ସ, ଆପଣଙ୍କର ବହୁତ କାମରେ ଆସିବ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ପ୍ରଥମ ଟିପ୍ସଟି ହେଉଛି, ଆମେ ତ ନିଶ୍ଚିତ ଭାବରେ କେକ୍ ବନାଉଛୁ। ତ କେକ୍ ଯେତେବେଳେ ବନାଉଛନ୍ତି, ସେତେବେଳେ କେକ୍କୁ ଯଦି ବେଶୀ ଏଇଭଳିଆ ସ୍ପଞ୍ଜି ଆଉ ସଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେକ୍ରେ ବଟର୍ ସହିତ ତେଲ ମଧ୍ୟ ମିକ୍ସ କରନ୍ତୁ, ଯଦ୍ୱାରା କି ଆପଣଙ୍କ କେକ୍ ବହୁତ ନରମ ହେବ ଆଉ ସଫ୍ଟ ହେବା ସହିତ ଟେଷ୍ଟି ମଧ୍ୟ ହେବ। ତ ବଟର୍ ଆଉ ତେଲ ସମାନ ଭାବରେ ମିକ୍ସ କରନ୍ତୁ। ସେକେଣ୍ଡ ଟିପ୍ସଟି ହେଉଛି, ଯେତେବେଳେ ବେଟର ଗୋଳେଇକି ରଖୁଛନ୍ତି ବିରି ଆଉ ଚାଉଳର, ତ ସେତେବେଳେ ଲୁଣକୁ ଯଦି ମିକ୍ସ କରିକି ଗୋଳେଇକି ଭଲ ଭାବରେ ଟିକେ ଫେଣ୍ଟିକି ଯଦି କିଛି ସମୟ ଭଲ ଭାବରେ ଫେଣ୍ଟି ନେବେ, ତାହେଲେ ଆପଣଙ୍କ ବେଟର ବହୁତ ଫ୍ଲପି ହେବ, ବହୁତ ଭଲ ଭାବରେ ବରକିବ, ଆପଣଙ୍କ ପିଠା ବହୁତ ନରମ ହେବ ଆଉ ଟେଷ୍ଟି ମଧ୍ୟ ହେବ। ତ ଯେତେବେଳେ ଗୋଳେଇକି ରଖୁଛନ୍ତି, ସେଥିରେ ଲୁଣ ଆଡ଼୍ କରିକି ଢଙ୍କେଇକି ଢଙ୍କିକି ରଖିଦିଅନ୍ତୁ, ଯଦ୍ୱାରା କି ଆପଣଙ୍କ ପିଠାଳୁ ଭଲ ବରକିବ। ତ ତୃତୀୟ ଟିପ୍ସଟି ହେଉଛି, ଆପଣ ନିଶ୍ଚିତ ଭାବରେ ପୋଟଳ ଆଣୁଥିବେ ତ ମାର୍କେଟରୁ। ପୋଟଳ ଯେଉଁ ଆଣେ ଆମେ, ସେଥିରେ କଲର୍ ମିକ୍ସ ହେଇଥାଏ। ତ କଲର୍ ନିଶ୍ଚିତ ଭାବରେ ଯେଉଁ କଲର୍ ସେମାନେ ଆଡ଼୍ କରିଥାନ୍ତି, ଆମ ଦେହ ପାଇଁ ସ୍ୱାସ୍ଥ୍ୟକର ନୁହଁ। ତ ତାକୁ ଯଦି ଏଇଭଳି ଭାବରେ ହାଲକା ଚୋପା ଛଡ଼େଇ ନେବେ ଘଷିକିନା, ତାହେଲେ ପୋଟଳ ଖାଇଲେ ଆପଣଙ୍କର କିଛି କ୍ଷତି ହେବନି। ଆଉ ଯେଉଁ ପୋଟଳ ଚୋପାରେ ଥାଏ ନ୍ୟୁଟ୍ରିଏଣ୍ଟସ୍, ପ୍ରୋଟିନ୍ସ, ସେଟା ମଧ୍ୟ ନଷ୍ଟ ହେବନି। ତ ତାକୁ ଏଇଭଳିଆ ମୋଟା ଭାବରେ ନ କାଟିକି ଯଦି ହାଲକା ଏମିତି ରାମ୍ପି ନେବେ, ତ ତାର ଉପର ଚୋପା ଅଂଶଟି ପଳେଇବ, ଯେଉଁଥିରେ କି କଲର୍ ଦିଆ ହେଇଥାଏ। ତ ଫୋର୍ଥ ଟିପ୍ସଟି ହେଉଛି, ଆମେ ତ ଜେନେରାଲି ଡ୍ରାଏ ମସଲା ୟୁଜ୍ କରିଥାଉ, ଯେଉଁଟାକି କିଣା ଆସିଥାଏ। ତ ଯେତେବେଳେ ଆପଣ ଡ୍ରାଏ ମସଲା ୟୁଜ୍ କରୁଛନ୍ତି, ତାକୁ 10ରୁ 15 ମିନିଟ୍ ଆଗରୁ ଏମିତି ଯାହା ମସଲା ନେବାର ଅଛି, ସେଥିରେ ସବୁ ମିକ୍ସ କରିଦିଅନ୍ତୁ ଆଉ ତାକୁ ପାଣି ଢାଳିକିନା ବତୁରେଇକି ମିକ୍ସ କରିକି ରଖିଦିଅନ୍ତୁ, ଯଦ୍ୱାରା କି ଆପଣଙ୍କର ମସଲା ସ୍ୱାଦିଷ୍ଟ ମଧ୍ୟ ହେବ ଆଉ ଆପଣଙ୍କର କାମ ମଧ୍ୟ ଶୀଘ୍ର ହେଇଯିବ। ତ ଫିଫ୍ଥ ଟିପ୍ସଟି ହେଉଛି, ଯଦି ଆଳୁକୁ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ 2-3ଟା ରସୁଣ ମିକ୍ସ କରିକି ରଖିଦିଅନ୍ତୁ। ଆପଣଙ୍କ ଆଳୁ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ। ତ ସିକ୍ସ ଟିପ୍ସଟି ହେଉଛି, ଜେନେରାଲି ଆମେ ଯେତେବେଳେ ରୋଷେଇ କରିଥାଉ, ଆମର ହାତ ଜଳି ଯାଇଥାଏ ବା ପୋଡ଼ି ଯାଇଥାଏ। ତ ସେଥିରୁ ରକ୍ଷା ପାଇବା ପାଇଁ, ଇନଷ୍ଟାଣ୍ଟ ରକ୍ଷା ପାଇବା ପାଇଁ ଆପଣ ଆପଣଙ୍କ ପାଖରେ ଆଳୁ ଓ ଆଲୋଭେରା ରଖନ୍ତୁ, ଯଦ୍ୱାରା କି ଯଦି କିଛି ଅଘଟଣ ଘଟିଯାଏ, ତାହେଲେ ପଡ଼ିଯାଇଥିବା ଜାଗାରେ ସାଙ୍ଗେ ସାଙ୍ଗେ ଆଲୋଭେରା ଘଷି ନେବେ ବା ଆଳୁ ଚୋପାକୁ ଯଦି ଘଷି ନେବେ ଆଳୁକୁ କାଟିକି, ତାହେଲେ ଆପଣଙ୍କର ପୋଡ଼ା ତ ଜଳା ନିଶ୍ଚିତ ଶୀଘ୍ର ଭଲ ହେଇଯିବ ଆଉ ଦାଗ ବି ରହିବନି। ତ ସେଭେନ୍ଥ ଟିପ୍ସଟି ହେଉଛି, ପ୍ରାୟ ଆମେ ମୋବାଇଲ ୟୁଜ୍ କରିଥାଉ ଆଉ ମୋବାଇଲରେ ପାଣି ପଡ଼ିଯାଇଥାଏ ବା ପାଣିରେ ମୋବାଇଲ ପଡ଼ିଯାଇଥାଏ। ତ ଯଦି ସେମିତି କିଛି ଅଘଟଣ ଘଟେ, ତାହେଲେ ମୋବାଇଲକୁ ଯଦି ବନ୍ଦ କରିକି ଏଭଳି ଚାଉଳ ଭିତରେ ରଖିକି ଛାଡ଼ିଦେବେ ଗୋଟେ ଦିନ, ଆଉ ନେକ୍ସଟ ଡେ ତାକୁ ବାହାର କରିକି ଖୋଲିକି ଦେଖିବେ, ତ ଆପଣଙ୍କର ମୋବାଇଲ କିଛି ପ୍ରୋବ୍ଲେମ୍ ହେବନି। ପାଣି ସେ ଚାଉଳ ଶୋଖି ନେଇଥିବ ଆଉ ଆପଣଙ୍କ ମୋବାଇଲ ଭଲ ଭାବରେ ଚାଲିବ, କିଛି ଅସୁବିଧା ହେବନି। କିନ୍ତୁ ଗୋଟେ କଥା ମନେ ରଖିବେ, ଯେତେବେଳେ ଓଦା ହେଇଯାଇଥିବ, ସେତେବେଳେ ଫୋନ୍କୁ ଅନ୍ ବି କରିବେନି କି ଚଲେଇବା ପାଇଁ ଚେଷ୍ଟା କରିବେନି। ତ ଏଇଟ୍ ଟିପ୍ସଟି ହେଉଛି, ଯେତେବେଳେ ଆଳୁ ଆପଣ ଏମିତି ଘଷିକି ରଖୁଛନ୍ତି, ତାହେଲେ ଆଳୁକୁ ଘଷି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ଦିଅନ୍ତୁ, ଯଦ୍ୱାରା କି ଆଳୁ କଳା ବି ହେବନି ଆଉ ଆପଣଙ୍କର ଆଳୁ ନଷ୍ଟ ବି ହେବନି। ଟିପ୍ସ ନମ୍ବର 9, ଯଦି ଭେଣ୍ଡି କାଟୁଛନ୍ତି, ତାହେଲେ କାଟିବା ଆଗରୁ ତାକୁ ଏଇଭଳିଆ ଧୋଇ ନିଅନ୍ତୁ ଆଉ ଏମିତି ଝାଙ୍କୁଳି ରଖିଦିଅନ୍ତୁ, ଯଦ୍ୱାରା କି ଭେଣ୍ଡି କାଟିଲା ବେଳେ ଲାଳୁଆ ହେବନି। ତ ଟିପ୍ସ ନମ୍ବର 10, ଯଦି ଆପଣ ଡାଳିମ୍ବ କାଟିକି ଖାଇବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି କି ଜଲ୍ଦି ଆପଣ ତାକୁ ଛଡ଼େଇ ପାରନ୍ତୁ, ତାହେଲେ ଏଇଭଳିଆ ତାକୁ ପ୍ରଥମେ କାଟି ନେବେ ଉପର ତଳ, ଆଉ ତାକୁ ମଝିରେ ଶିର ଭଳିଆ ଏମିତି କାଟି ନେବେ ଆଉ ତାକୁ ଯଦି ଛଡ଼େଇବେ, ତ ତାହେଲେ ଆପଣଙ୍କ ଡାଳିମ୍ବ ବହୁତ ଶୀଘ୍ର ଛଡ଼େଇ ହେବ ଆଉ ମଞ୍ଜି ନଷ୍ଟ ହେବନି ଆଉ ମଞ୍ଜି ଆପଣ ବହୁତ ଭଲ ଭାବରେ କାଢ଼ି ମଧ୍ୟ ପାରିବେ। ତ ନେକ୍ସଟ ଟିପ୍ସଟି ହେଉଛି ବା ଟିପ୍ସ ନମ୍ବର 11 ହେଉଛି, ଯଦି ଡାଳିମ୍ବ ମଞ୍ଜି ଧୋଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଏଇଭଳିଆ ଜାଲି ନେଇକି ଧୋଇ ଦିଅନ୍ତୁ ପାଣି ଢାଳିକି। ତ ବହୁତ ସହଜ ଭାବରେ ଆପଣ ଧୋଇପାରିବେ, ମଞ୍ଜି ନଷ୍ଟ ହେବନି। ଟିପ୍ସ ନମ୍ବର 12 ହେଉଛି, ଯେତେବେଳେ ଅଣ୍ଡା ଭାଜୁଛନ୍ତି, ଯେଉଁଠି ଅଣ୍ଡା ଗୋଳେଇବାକୁ ଚାହୁଁଛନ୍ତି, ସେଇ ବର୍ତ୍ତନରେ ହଳଦୀ ଓ ଲୁଣ ମିକ୍ସ ଯେତିକି ନେବା କଥା ନେଇକି ସେଥିରେ ଯଦି ହାଲକା ପାଣି ଢାଳିକି ଆଗେ ଗୋଳେଇ ନେବେ ଆଉ ସେଥିରେ ତାପରେ ଅଣ୍ଡା ଆଡ଼୍ କରିବେ, ତ ଆପଣଙ୍କର ଅଣ୍ଡାରେ ଲୁଣ ଓ ହଳଦୀ ଭଲ ଭାବରେ ମିକ୍ସ ହେଇଯିବ।
ତ ଟିପ୍ସ ନମ୍ବର 13ଟି ହେଉଛି, ଅଣ୍ଡାକୁ ଭଲ ଅଛି କି ନାହିଁ ଜାଣିବା ପାଇଁ ତାକୁ ଏମିତି ପାଣିରେ ରଖିକି ଦେଖନ୍ତୁ। ଯଦି ଅଣ୍ଡା ଭାସୁଛି, ତାହେଲେ ଅଣ୍ଡା ନଷ୍ଟ ହେଇଯାଇଛି। ତ ଟିପ୍ସ ନମ୍ବର 14 ହେଉଛି, ଯେତେବେଳେ ଅଣ୍ଡା ସିଝିବା ପାଇଁ ଯାଉଛନ୍ତି, ସେଥିରେ ଯଦି ହାଲକା ଲୁଣ ଦେଇଦେବେ, ତାହେଲେ ଆପଣଙ୍କ ଅଣ୍ଡା ଭଲ ଭାବରେ ସିଝିବ ଓ ଚୋପା ଭଲ ଭାବରେ ଛାଡ଼ିଯିବ। ଟିପ୍ସ ନମ୍ବର 15 ହେଉଛି, ଯେତେବେଳେ ବି ଆଳୁ ସିଝାଉଛନ୍ତି, ତାକୁ ଯଦି କିଛି ସମୟ ଥଣ୍ଡା ପାଣିରେ ରଖି ସାରିଲା ପରେ ସିଝିବେ, ତାହେଲେ ଆଳୁ ଭଲ ଭାବରେ ସିଝିବ ଓ ଚୋପା ଭଲ ଛାଡ଼ିଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା କିଛି କିଚେନ୍ ଟିପ୍ସ। ହୁଏତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥାଇପାରେ। ତ ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।